ଉତ୍କଳ ଦିବସ ସାଲେପୁର ଶିଶୁଆରେ ବହୁତ ଧୁମଧାମରେ ପାଳନ ହେଉଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଅତି ସୁନ୍ଦର ଲାଗୁଛି ଏଇ ଶିଶୁଆ ସାଲେପୁର ଜାଗାଟି। ବହୁତ ଧୁମଧାମ ସହ ପାଳନ ହେଉଛି। ଆସନ୍ତୁ, ପୁରା ଭିଡ଼ିଓଟି ଦେଖିବା। ବହୁତ ଶିଶୁଆ ବ୍ରିଜ୍ ପାଖରେ ଏହି ଉତ୍କଳ ଉତ୍ସବ ବହୁତ ଧୁମଧାମରେ ପାଳନ ହେଉଛି। ଏଠି ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଫଟୋଚିତ୍ର ଅଛି। ଏଠାରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ। ଏପଟେ ପ୍ରବେଶ ଦ୍ୱାର ଅଛି, ଆସନ୍ତୁ ଭିତରକୁ ଯିବା। ଗଛମାନଙ୍କରେ ଅତି ସୁନ୍ଦର ଲାଇଟ୍ ସବୁ ଦିଆଯାଇଛି।
ତାଙ୍କ ଝିଅ ଏବଂ ତାଙ୍କ ଭାଇଙ୍କ ଝିଅ ନାମିତ ଅଛି। ଭୁବନେଶ୍ୱର ସେତେବେଳେ ସେ ପୂଜା କରିଥିଲେ। କଟକ ତାରକସି କଥା ରୂପା କଥା କୁହନ୍ତୁ। ଖାଲି ପର୍ଯ୍ୟଟନ କେନ୍ଦ୍ର କଲେ ନାହିଁ, ପର୍ଯ୍ୟଟନ କେନ୍ଦ୍ର କରିବା ସହିତ 2 କୋଟି ଦେଇଥିଲେ, ପୁଣି 21 କୋଟି ଟଙ୍କା ଦେଲେ। ଆଜି ଯୋଉ 21 କୋଟି ନବୀନ ବାବୁ ଦେଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଉଛନ୍ତି। ମୁଁ ଦାବି କରିଥିଲି ଆଜି 50 କୋଟି ଟଙ୍କା ପାଇଁ, ସେ କଥା ସେ କହିଲେ ନାହିଁ। ମଧୁବାବୁଙ୍କ ଗାଁ ସତ୍ୟ ଆମର ପଞ୍ଚାୟତ ଥିଲା। 17 ମସିହାରେ ନବୀନ ବାବୁ ପଞ୍ଚାୟତ କଲେ, ପର୍ଯ୍ୟଟନ କେନ୍ଦ୍ର କଲେ। ସେ ଗାଁ ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 10 କୋଟି ଟଙ୍କା ଦେଲେ, ଗାଁକୁ ଷ୍ଟ୍ରିଟ୍ ଲାଇଟ୍ ପାଇଁ କୋଟିଏ ଟଙ୍କା ଦେଲେ। ଆଜି ସବୁ ଯାହା ସମ୍ଭବ ବିକାଶ ଏଇ ସାଲେପୁରରେ, ତାହା ସମ୍ଭବ ଏଇ ନବୀନ ପଟ୍ଟନାୟକ ପାଇଁ, ତା ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଆମେ ଆଜି ସଂକଳ୍ପ ନେବା, ଏ ପବିତ୍ର ଦିବସ ଆମ ସାଲେପୁର କିପରି ଭାବରେ ବିକଶିତ ହେବ। ଏହି ଅବସରରେ ମୁଁ ବର୍ତ୍ତମାନ
ଜିଲ୍ଲା ପରିଷଦର ସଭ୍ୟ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଜଣେ ସରଳ ନିଷ୍କପଟ ବ୍ୟକ୍ତି, ସମସ୍ତଙ୍କର ଅତି ପ୍ରିୟ କିଶୋର ଭାଇ ମଧ୍ୟ ଆଜି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ସେ ଆଜି ଆସିଛନ୍ତି। ଆମ ବ୍ଲକ ଚେୟାରମ୍ୟାନ ମଧ୍ୟ ଅଛନ୍ତି ଦିଲୀପ ନାଥ, ଆମ ଅଞ୍ଚଳର ପୁରୁଖା ନେତା ମଧ୍ୟ ଅଛନ୍ତି ମଞ୍ଚ ଉପରେ ଏବଂ ମଞ୍ଚ ତଳେ ମଧ୍ୟ ଆମ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ, ଯୁବକ ବନ୍ଧୁମାନେ। 2019 ମସିହାରେ ଏ ଅଞ୍ଚଳର ବିଧାୟକ ହେଲେ ମୋର ସାନ ଭାଇ ପ୍ରଶାନ୍ତ ବେହେରା। 2019 ମସିହାରେ ଏ ମଞ୍ଚ ଗୋଟିଏ ସାହିତ୍ୟ ସଂସ୍କୃତିର ମଞ୍ଚ। ଏ ମଞ୍ଚ ମଧୁବାବୁଙ୍କୁ ମନେ ପକେଇବାର ମଞ୍ଚ। ଏ ମଞ୍ଚ ଉତ୍କଳ ଦିବସର ସ୍ମୃତିକୁ ଜାଗ୍ରତ କରିବା ପାଇଁ ଏ ମଞ୍ଚ। ଏ ମଞ୍ଚରେ ଆମେ ଲେଖକ, ସାହିତ୍ୟିକ, କବି ଅନେକକୁ ମଧ୍ୟ ଏ ମଞ୍ଚରେ ଆମେ ତାଙ୍କୁ ସମ୍ମାନିତ କରିଛୁ। ତା ସହିତ ବି ଏ ମଞ୍ଚ ହେଉଛି ଗୋଟିଏ ବିକାଶର ମଞ୍ଚ, ଯୋଉଠିକି ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ବାର୍ତ୍ତା ଦଉ କି ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶର ବାର୍ତ୍ତା। 2019 ମସିହାରେ ପ୍ରଶାନ୍ତ ବେହେରା 5 ବର୍ଷ ପାଇଁ ଏମଏଲଏ ହେଲେ, 2019ରୁ 2024 ହେଇଛି, ନବୀନ ପଟ୍ଟନାୟକଙ୍କ ସହଯୋଗରେ ହେଇଛି। ଗତ 40 ବର୍ଷ ଭିତରେ ବି ଏପରି ବିକାଶ କେବେ ବି ହେଇନଥିଲା। 40 ବର୍ଷ ଭିତରେ ଯୋଉଠି ଦେଖିବ ରାସ୍ତା, ପୋଲ, ପିଇବା ପାଣି, ଲାଇଟ୍, ଯୋଉ କଥା ଆମେ ଆଶା ବି କରିପାରିନଥିଲୁ ତାଠୁ ଦି ପାଦ ଆଗକୁ ଯାଇକି ଏ ଅଞ୍ଚଳର ବିକାଶ କରିଛନ୍ତି ମୋର ସାନ ଭାଇ ପ୍ରଶାନ୍ତ ବେହେରା। ଆପଣମାନଙ୍କ ଆଶୀର୍ବାଦ ବି ରହିଛି, ସହଯୋଗ ବି ତାଙ୍କ ପ୍ରତି ରହିଛି ଏବଂ ମୁଁ ତାଙ୍କୁ ସବୁବେଳେ କୁହେ 108 ଆମ୍ବୁଲାନ୍ସ ଏଇଥିପାଇଁ କୁହେ, ଯଦି କେହି ଖବର ଦେଲା ତାଙ୍କୁ, ସେ ନିଶ୍ଚିତ ଭାବରେ ତା ଘରେ ପହଞ୍ଚିବେ, ନିଶ୍ଚିତ ଭାବରେ ପହଞ୍ଚିବେ। ଜୟ ଜଗନ୍ନାଥ।
ଅଛନ୍ତି ଏ ଅଞ୍ଚଳର ନେତା, ଦୃଢ଼ ସଂଗଠକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ।
ପବିତ୍ର ମାଟି। ଆଚାର୍ଯ୍ୟ ଯିଏକି ଆଜି ବିଧାନସଭାରେ ବିରୋଧୀ ଦଳର।